ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ 2019 ମସିହା ଫେବୃଆରୀ 14 ତାରିଖରେ ଯେଉଁ ଦୁଃଖଦ ଘଟଣାଟି ଘଟିଥିଲା, ସାରା ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି କରିଥିଲା। ଏଥିରେ ଭାରତର ବୀର ଯବାନ, ସୁଯୋଗ୍ୟ ମାତାର ସନ୍ତାନ 40ଟି ଯବାନ ଏଥିରେ ନିହତ ହେଇଥିଲେ। ଆତଙ୍କୀ ହାମଲାର ଶିକାର ହୋଇ 40ଟି ଯବାନ ନିହତ ହୋଇଥିଲେ। ସେଇ 40ଟି ଯବାନଙ୍କର ସ୍ମୃତି ଚାରଣାର୍ଥେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସବୁ ଯୁବ ଭାଇମାନେ ଆମେ ଏଇ ରାମ ମନ୍ଦିର ଛକ ନିକଟରେ ଗୋଟେ ଦୀପଦାନ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ଯବାନମାନଙ୍କର ସ୍ମୃତି ଚାରଣାର୍ଥେ ଏଇ ଜିନିଷଟି କରାଯାଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।